ପାଇଁ ଏବଂ ସର୍ବୋପରି ଆମର କଳାହାଣ୍ଡି ଜିଲ୍ଲା ପାଇଁ ମଧ୍ୟ ଅତ୍ୟନ୍ତ ଖୁସି ଏବଂ ଆନନ୍ଦର ଦିନ। ଅନ୍ତ୍ୟୋଦୟ ଗୃହ ଯୋଜନାର ରାଜ୍ୟସ୍ତରୀୟ ଶୁଭାରମ୍ଭ ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ମଞ୍ଚାସୀନ ଥିବା ପଞ୍ଚାୟତରାଜ ତଥା ଡ୍ରିଙ୍କିଂ ୱାଟର ଏବଂ ଗ୍ରାମ ଉନ୍ନୟନ ବିଭାଗର ମାନ୍ୟବର ବରିଷ୍ଠ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ ମହୋଦୟ, କଳାହାଣ୍ଡି ଜିଲ୍ଲା ପରିଷଦ ସଭାପତି ଶ୍ରୀ ପୁଷ୍ପେନ୍ଦୁ ସିଂହ ମହୋଦୟ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀ ସାଂସଦ, ମନ୍ତ୍ରୀ ଏବଂ ସମସ୍ତ ବିଧାୟକଗଣ ଏବଂ ସମସ୍ତ 314 ବ୍ଲକରୁ ଯୋଡ଼ି ହୋଇଥିବା ପଞ୍ଚାୟତରାଜ ବିଭାଗର ସମସ୍ତ ସଦସ୍ୟଗଣ ଓ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ଆସି ଆଜି ଏଠାରେ ଉପସ୍ଥିତ ରହି ଏଠି ଉପସ୍ଥିତ ଥିବା ମୋର ମାତୃଶକ୍ତି ମା ଓ ଭଉଣୀମାନେ ତଥା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଏକ ଗୌରବମୟ ମୁହୂର୍ତ୍ତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଶୁଭାରମ୍ଭ ହେଉଛି। ଆଜି ନୂଆ ସରକାର ଆସିଲା ପରେ ଶେଷ ମୁଣ୍ଡରେ ଥିବା ଗରିବ ଲୋକମାନଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ତା ସହିତ ମଧ୍ୟ ଆଜି ହେଉଛି ହିନ୍ଦୁ ନବବର୍ଷ। ଏ ହିନ୍ଦୁ ନବବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। କଳାହାଣ୍ଡିବାସୀକେ ମୋର ଜୁହାର ଜଣାଉଛେ। ଜାନି ମାଟି, ଆଦିବାସୀଙ୍କର ମାଟି, ଇ ମାଟି ବିପ୍ଳବର ମାଟି, ଯେନେ ମାଟିରେ ଶହୀଦ ରେଣ୍ଡୋ ମାଝୀ ଜଣେ ଆଦିବାସୀ ଯୁବକ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ଶହୀଦ ହେଇଥିଲେ। ସିପାହୀ ବିଦ୍ରୋହ ପୂର୍ବରୁ 1855 ମସିହାରେ ଇଂରେଜମାନେ ରେଣ୍ଡୋ ମାଝୀଙ୍କୁ ଫାଶୀ ଦେଇଥିଲେ। ତାଙ୍କର ଭଳି ଜଣେ ମାଟି ପ୍ରତି ସମର୍ପିତ ସ୍ୱାଧୀନତା ସଂଗ୍ରାମୀ କଳାହାଣ୍ଡି ପାଇଁ ଚିରସ୍ମରଣୀୟ। ତେଣୁ ତାଙ୍କୁ ମୁଁ ଗଭୀର ପ୍ରଣାମ ଜଣାଉଛି। ଜଳପୁରୁଷ ସ୍ୱର୍ଗତ କାର୍ତ୍ତି ମାଝୀ କମ୍ ପାଠ ପଢ଼ି ମଧ୍ୟ ନଦୀ ତଳୁ ପାରମ୍ପରିକ ଜ୍ଞାନକୌଶଳରେ କାର୍ତ୍ତି କେନାଲ ନିର୍ମାଣ କରି 40ଟି ଗାଁରେ ଜଳସେଚନର ସୁବିଧା କରିପାରିଥିଲେ। ତାଙ୍କର ଲାଗି ସମସ୍ତଙ୍କୁ ମୁଁ ଏ ଯୁଗଜନ୍ମା ପୁରୁଷଙ୍କର ଲାଗି ମୋ ହୃଦୟ ସହିତ ପ୍ରଣିପାତ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ସେ କାର୍ତ୍ତି କେନାଲ ନିର୍ମାଣ କରିଥିବା ଜଳପୁରୁଷ ସ୍ୱର୍ଗତ କାର୍ତ୍ତି ମାଝୀ ଲାଗି ସମସ୍ତେ ଗୋଟିଏ କରତାଳି ଦେଇକରି ସ୍ୱାଗତ କରିବା, ହୁଳହୁଳି ଦେବା ଏବଂ ଟୋପି ସମସ୍ତେ ତାଙ୍କୁ ହଲେଇକରି ଆମେ ଶ୍ରଦ୍ଧାଞ୍ଜଳି ଦେବା। ଇଏ ତେଣୁ ଏ ମାଟି ବୀର ଭଗ୍ୟା ମାଟି, ସମାଜ ତଥା ସଂସ୍କୃତି ଚେତନାର ମାଟି ହେଉଛି ଇଏ କଳାହାଣ୍ଡିର ମାଟି। ଏ ମାଟିରେ ମା ମାଣିକେଶ୍ୱରୀଙ୍କର ଅପାର ମହିମା ଓ ବରାବର ହାତ ଅଛି। ଛତର ଯାତ୍ରା, ବୀର ବାଦ୍ୟ ଘୁମୁରାର ଆକର୍ଷଣ ଏ ମାଟିକୁ ଆଜି ଭାରତ ବର୍ଷରେ କାହିଁକି ସାରା ବିଶ୍ୱ ଦରବାରରେ ଆଜି ମହିୟାନ କରିଛି। ଏ ମାଟିର ସବୁଜିମା ଓ ବନାନୀର ସୌନ୍ଦର୍ଯ୍ୟ ଅପରୂପ, ମନମୁଗ୍ଧକର। ଏ ମାଟିର ସ୍ୱାଦିଷ୍ଟ ସୁସ୍ୱାଦୁ ଆମ୍ବ, ଯୁକ୍ତ ବାସମତୀ ଚାଉଳର ଆଦର ଆଜି ସର୍ବଜନ ବିଦିତ। ଏ ମାଟିର କୃଷକମାନେ ଝାଳ ଓ ରକ୍ତର ଅବଦାନ ଦେଇ ଉତ୍ପାଦନ କରୁଛନ୍ତି ଉନ୍ନତ କିସମର ବିଭିନ୍ନ ଭେରାଇଟିର ଧାନ। ଆଜି ଏ ଜିଲ୍ଲା ଧାନ ଉତ୍ପାଦନରେ ସମଗ୍ର ରାଜ୍ୟରେ ଗୌରବର ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହା ସହ କୃଷ୍ଣ କାର୍ପାସ ମୃତ୍ତିକା ଯୋଗୁଁ ଅଧିକରୁ ଅଧିକ କପା ଉତ୍ପାଦନ କରି ରାଜ୍ୟରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛି। ନିଶ୍ଚିତ ଭାବରେ ଏ ମାଟି ଆଉ ପଛୁଆ କି କାହା ଦୟାର ଦାନକୁ ଅପେକ୍ଷା ରଖୁଥିବା ମାଟି ନୁହେଁ। ଏ ମାଟି ସ୍ୱୟଂ ସିଦ୍ଧା। ଏ ମାଟି।